ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ବର୍ତ୍ତମାନ ଆଉ ଘଣ୍ଟେ ଅଧଘଣ୍ଟେ ପାଖାପାଖିରେ ସନ୍ଧ୍ୟା ହେଇଯିବ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଅଲରେଡ଼ି ଆମର ଓଳକଣା ଗ୍ରାମ, ଯେଉଁଟାକି ଆମର 24 ତାରିଖରେ ଓଳକଣା ମେଲଣ, 24 ରାତି ବା 25 ସକାଳ। ତ ଅନେକ ଧୁମଧାମରେ ହୁଏ, ଯାହାକି ଆମର ଓଡ଼ିଶା ପ୍ରସିଦ୍ଧ। ତ ପ୍ରାୟ 8 ଦିନ ପୂର୍ବରୁ ଆମର ଯେଉଁ ଦୋକାନ ସବୁ ଲାଗେ ସେଠାରେ ସବୁ ପ୍ରକାରର, ତ ସେସବୁ ସବୁ ମାଉଁସ ପୋତାପୋତି ତ ଅନେକ ମାନେ ସବୁ ହେଇସାରିଲାଣି, କାରଣ ଆଉ ଗୋଟେ ଦିନ ତାଙ୍କ ହାତରେ ସମୟ। ତ କାଲି ଅଲରେଡ଼ି ସବୁ ଜିନିଷ ସେମାନେ ସବୁ ରେଡ଼ି କରିଦେବେ। ତ ପହରଦିନ ଦୋକାନଟି ଖୋଲିବେ। ତ ବେପାର ବି ଗୋଟେ ଦିନ ହୁଏ ମେଲଣ, କିନ୍ତୁ ବେପାର ବି ଭଲ ବେପାର ହୁଏ। ତ ସେଥିପାଇଁ ବର୍ତ୍ତମାନ ଆମର ଯିବା ଆମେ ମେଲଣ ପଡ଼ିଆକୁ, ତ ଦେଖିବା କ'ଣ କେତେ ଦୂର ସବୁ ଗଲାନି। ତା ସହିତ ଆପଣ ମୋର ଛୋଟ ଭିଡ଼ିଓ ଦେଖିପାରିବେ ଯେ ଆମର ମେଲଣ ପଡ଼ିଆଟି କେତେ ଚଳଚଞ୍ଚଳ ହେଲାନି ଆଉ କ'ଣ ସବୁ ରେଡ଼ି ହେଇଗଲାନି। ତ କାଲି ମଧ୍ୟ ବିଦୁରଙ୍କ ପାଖରେ ଶାଗ ଭଜା, ଯେଉଁଟାକି ଆମର କାଲି କି ପହରଦିନ, ମୋର ଆଉ ଠିକ୍ ସେ ମନେ ପଡ଼ୁନି, ତ ଶାଗ ଭଜା ବି ହେବ। ତ ସେ ଭିଡ଼ିଓଟି ମଧ୍ୟ ଆପଣ ନିଶ୍ଚିନ୍ତ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଆଜି 23, କାଲି 24, ତ କାଲି ହିଁ ସନ୍ଧ୍ୟା ବେଳକୁ ହେବ। ବୋଉ, କାଲି ହେବ ନା ବିଦୁର ଶାଗ ଭଜା? ତ କାଲି ରାତିରେ ସନ୍ଧ୍ୟାବେଳେ ହିଁ ଶାଗ ଭଜା ହେବ। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ବିଦୁର ମନ୍ଦିର ଏବଂ ଭକ୍ତ ବିଦୁରଙ୍କ ମଧ୍ୟ ଆପଣ ଦର୍ଶନ କରିପାରିବେ। ହୁଏତ ଭିଡ଼ ହେଲେ କ'ଣ କହି ହେଉନି, ଆମେ ସେ ନିକଟରେ ପହଞ୍ଚି ପାରିବା କି ନାହିଁ। ତ ବର୍ତ୍ତମାନ ଆମେ ଅଲରେଡ଼ି ଯିବା। ତ ଆମର ଓଳକଣା ପଡ଼ିଆରେ ସବୁ କ'ଣ ସବୁ ହେଇଗଲାନି, ସେଥିରୁ କ'ଣ ସବୁ ଦୋକାନ ସବୁ ଲାଗିଗଲାନି, ସବୁ ପୋତାପୋତି ମଧ୍ୟ ମୁଁ ଯାଉଥିଲି ସେପଟେ କାମକୁ, ତ ଦେଖିଥିଲି। ତ ଏବେ ଆଉ ଟିକେ ଯିବା, ଦେଖିବା, ତା ସହିତ ଆପଣ ଜାଣିପାରିବେ। ଆଉ ମାତ୍ର ଗୋଟିଏ ଦିନ ଅପେକ୍ଷା, ଆମେ ତ ଆମର ଯେଉଁ ଓଳକଣା ମେଲଣ ହେବ। ତ ଆଉ ସବୁ ପଡ଼ିଆର ବର୍ତ୍ତମାନ ସ୍ଥିତି କ'ଣ ଅଛି ଓଳକଣା ମେଲଣ ପଡ଼ିଆର, ତ ଚାଲନ୍ତୁ ଏବେ ଯିବା। ତ ଆମ ଘର ପାଖରୁ ମାତ୍ର 5 ମିନିଟ୍ ଲାଗିବ ଓଳକଣା ପଡ଼ିଆରେ ଆମର ପହଞ୍ଚିବା ପାଇଁ। ତ ଇଏ ହେଉଛି ଓଳକଣା ଶ୍ମଶାନ, ତାପରେ ଆମର ଆଗରେ ରହିଲା ପଡ଼ିଆ। ଆଉ ଇଏ ଆଗରେ ଦେଖୁଛନ୍ତି ଓଳକଣା ପଡ଼ିଆ। ତ ଇଏ ଦେଖୁଛନ୍ତି ବର୍ତ୍ତମାନ ଆମର ସନ୍ଧ୍ୟାବେଳେ। ତ ଇଏ ଜଗନ୍ନାଥ ମନ୍ଦିର। ତ ଦୋକାନ ବି ମଧ୍ୟ ଲାଗିଗଲାନି, କିଛି ଦୋକାନ ଅଲରେଡ଼ି ସବୁ ଖୋଲା ବି ମଧ୍ୟ ହେଇଗଲାନି। ତ ଇଏ ସବୁ ଦେଖୁଛନ୍ତି, ଆଉ ସବୁ ଚାଲିଛି ଅଲରେଡ଼ି କାମ ସବୁ। ଇଏ ଦେଖୁଛନ୍ତି, ଲାଗୁଛି ଏଇ ଠାକୁର ସବୁ ଭୋଗ ଖାଉଛନ୍ତି। ତ ଏଇ ବିଭାନ ହିଁ କାଲିକି ସବୁ ଆସିବେ ଆମର ମେଲଣ ପଡ଼ିଆକୁ। ତ ଇଏ ଆପଣ ଦେଖୁଛନ୍ତି ସବୁ।